ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ବହୁତ ବହୁତ ଭଲସେ ଥିବେ, ଆମେ ବି ବହୁତ ଭଲ ଅଛୁ। ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଇହାଦେ ଟାଇମ୍ ହେଲାନ ସନ୍ଧ୍ୟାର 6 ବାଜିଛେ। ଆଉ ମୁଇଁ ଆଜକା ସକାଲେ ଭିଡ଼ିଓ ବିଲକୁଲ ବି, ମାନେ କି ଭିଡ଼ିଓ ହିଁ ନା ବନେଇ କି ଆଜିରକା ଭିଡ଼ିଓ ଅପଲୋଡ଼ ନା କରି, କାଲକା ଭିଡ଼ିଓ ନା ବନେଇନ। ଆଉ ଆଜକା ହଉଛେ ଶନିବାର ଦିନ, ବେଲେ କାଲକା ଶୁକ୍ରବାର ଦିନ ବିଲକୁଲ ବି ଭିଡ଼ିଓ ନା ବନେଇନ, ହେଥିଲାଗି ଆଜକା ଅପଲୋଡ଼ ନା କରି। ଟିକେ ଅଧେ ବନେଇଥିଲି, ଆଉ ଯେ ଟିକେ 2 ମିନିଟ୍ କି 3 ମିନିଟ୍ ହେଲା ସେ ଭିଡ଼ିଓ ମାନେ, ଆଉ ସେଇ ଜିନିଷ୍ ମାନେ କେତେ ଦେଖାମି ବୋଲିକରି ବି ଭିଡ଼ିଓ ନା ବନେଇନ, ବେଲେ ଆଜକା ଅପଲୋଡ଼ ନା କରିନ। ତ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମାନ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଇହାଦେ ମୁଇଁ ଟିକେ ମୋର୍ ମୁହଁକେ ଧୁଇମି, ମାନେ କି ରାମ୍ପି କରି ତ ହେଲିନ। ଆଉ ଆଜକା ଟିକେ ମୁଇଁ ଫେସିଆଲ୍ କିଟ୍ ଯେନ୍ ମଗେଇଥିଲି ଆୟାର, ସେ ଯେନ୍ ଭାତ ଖୁଆ ବେଲୁ ସେ ହେଟା ଟିକେ ଟିକେ ଅଛେ ତାର୍ ଛୋଟ ଛୋଟ ଫେସିଆଲ୍ କିଟ୍ ଏ, ବାକି ଦେଖିପାରୁଥିବେ ଛୋଟ ଛୋଟଟେ ବାକି ଅଛେ ତେଲ୍ ମାମାଆର୍ଥର ଅବତାନର। ତ ଇହାଦେ ଟିକେ ହେଟା ଫେସିଆଲ୍, ମାନେ କି ଟିକେ ଧୁଆ ଧୁଇ କର୍ମି, କେଭୁଲକେ ନ କରବାର୍। ଆଉ ଏଇଟା ସବୁ କରମି ହେ ବେଲେ ଥରେ ଖାଲି କରିଥିଲି, ଆଉ ଥରେ କେଭେ ଗୁଟେ କରିଥିଲି, ଦୁଇ ଥର ନ ଖାଲି ଏ କିଟ୍ର ୟୁଜ୍ କରିଛେ, ବାକି କେଭେ ବି ୟୁଜ୍ ନା କରବାର୍। ତାହେଲେ ଆଜକା 3 ନମ୍ବର ଥର କର୍ମି। ଆଉ ଥରେ କରିଥିଲି ଦୁଇଟା କି ତିନି, ଛଅଟା ଷ୍ଟେପ୍ ଥିସି କି ନି, ଛଅଟା ବେଲେ ସେଥିର୍ ଭିତରୁ ଦୁଇଟା କି ତିନିଟା ତାର୍ ମାନେ ଷ୍ଟେପ୍ କରିଥିଲି, ଆଉ ନା କରିନ ହେନ୍ତା ସବୁ। ବେଲେ ଆଜକା ଟୋଟାଲ୍ ଦେଖିବେ ବେଲେ ଆଜକା 4 ନମ୍ବର ଥର ଏ। ଆଉ ରନ୍ଧାବଢ଼ା ବି ସିଆଡ଼େ କରୁଛେଁ, ଭାତ ଦାଏଲ୍ ବସେଇ ନେଇଛେଁ ଦୁହି ଆଡ଼େ। ଆଉ ନାସ୍ତାର ଲାଗି ସିମେଇ ବନେଇଛେଁ ଗୁରସ୍ ଦେଇକରି। ତ ଆୟାନ ତାର୍ ବାପା ଶୁଇଛନ୍ ସିଆଡ଼େ। ବେଲେ ଆଜକା ତ କାହିଁ ପ୍ଲାନିଂ ହେନ୍ତା ନାନ, କାହିଁ ନାଇଁ ଯାଉନ ବାଗି ଲାଗୁଛେ। ବେଲେ ରନ୍ଧାବଢ଼ା ଷ୍ଟାର୍ଟ କରିନେସିନ, ଆଉ କାଁ କର୍ମି ବୋଲିକରି ମୁହଁର ଟିକେ କେୟାର କରସି ବୋଲି ଭାବୁଛେଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ଶନିବାର ରବିବାର 2 ଦିନ ଛୁଟି ଏ ବେଲେ ମୁଇଁ ସକାଲୁ ଦେଖୁନ୍ ସ୍ପେସିଆଲ୍ ବ୍ରେକଫାଷ୍ଟ ବନେଇଛେଁ। ଆଜ୍ ବ୍ରେକଫାଷ୍ଟରେ ବନେଇଛେଁ ପୁରୀ। ଆଉ ଏଇଟା ଛନାପନା ସବୁ କିଛି ମୁଇଁ ସାରିଥିଲି ନ, ଏଥିର୍ ଭିଡ଼ିଓ ମାନେ ନାଇଁ ବନେଇନ। ଆଉ ତାର୍ ସାଙ୍ଗେ ଆଲୁ ପାତଲଘଣ୍ଟା ତରକାରୀ ବିନା ମସଲା ବାଲା, ଭଲ୍ ଲାଗ୍ସି ଏନ୍ତା ବିନା ମସଲା ବାଲା। ତାରପରେ ଏଇଟା ଭିତରକେ ଆନିଛେଁ ନାସ୍ତା ଖାଇବାର୍କେ, ବାକି ଆୟାନ ବି ଆମର୍ ପୁରା ଗୋଡ଼ ଲମେଇ କରି ବସିଥିଲା ଏଟା ଖାଇବାର୍କେ। ଆଉ ତାରପରେ ଏଇଟା ହଟକେସ୍ କେନ୍ତା ଖେଲସି, ପୁରା ଏନ୍ତା କିନ୍ଦ୍ରେ କିନ୍ଦ୍ରେ ଖାପସି ବେଲେ ତା ପୁରା କିଛି ଖାଇ ନା ପାର ବି ଏନ୍ତା ହେସି। ଦିନେ ଦିନେ ଜଣେ ଜଣେ କରି ଖାଏସୁଁ ବି, ବାକି ତାପନେ ବି ଟିକେ ଟିକେ ସାଙ୍ଗେ ଥିଲେ କିନି ଖାଏସି। ବେଲେ ହେଥିର୍ ଲାଗି ଭିତରକେ ଆନି ଯାଇଛେଁ, ଆଉ ବାହାରେ ଥିଲେ ତ ନାଇଁ କହୁନ କେନ୍ତା କରସି ଯେ।
ଦେଖୁନ୍, ଇଟା ମାମାଆର୍ଥର ଏ। ଆଉ ଏଥି ସେ ଯେନ୍ ଡବାଟା ଥିଲା କିନି, ସେଟା ଆମେ ଘରେ ଛାଡ଼ି ଆସିଛେ, ନା ଆନିନ। ବେଲେ ଏଇଟା ଛଅଟା ଷ୍ଟେପ୍ ଥିସି। ଇଏ ପହଲା ଏଇଟା କର୍ମି, cleansing milk, face scrub, soothing gel, massage cream ତାର୍ ମାନେ। ଆଉ ଏଇଟା ହଉଛେ ଫେସ୍ ମାସ୍କ, ଏଇଟା ହଉଛେ ଗ୍ଲୋ କ୍ରିମ୍। ବୋଲେ ଏଇ ଛଅଟା କର୍ମି, ଆୟାନ ନାଇଁ ଉଠବାର୍ ତକ୍ ଯେତ୍କିଟା ହେଇପାରବା। ତ
ଫେସିଆଲ୍ କିଟ୍ର ପହଲା ଷ୍ଟେପ୍ଟା ମୁଇଁ କରିସାରିଥିଲି ନ, ହେଥିର୍ ଭିଡ଼ିଓଟା ମୁଇଁ ନାଇଁ ବନେଇନ। ଏଇଟା 2 ନମ୍ବର ଷ୍ଟେପ୍ ଏ ଦେଖୁନ୍, ଏଇଟା ହଉଛେ ଫେସ୍ ସ୍କ୍ରବ୍। ଏଇଟା ସବୁଆଡ଼େ ମୁହେଁ ଟିକେ ଟିକେ କରି ଲଗେଇ ନଉଛେଁ। ଆଉ ଏଟାକେ ସାର୍କୁଲାର ମୋସନରେ କିମ୍ବା ଯେନ୍ତା ଆପଣମାନେ ସାବୁନ ମାଖସନ୍ କି ଫେସ୍ ୱାଶ୍ କଲା ବେଲେ ଯେନ୍ତା ମୁହଁକେ ଧୁଇସନ୍, ହେନ୍ତା ଏକା କରବେ। ଏଇଟା ଦାନା ଦାନା ବାଗି ଥିସି, ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି ଏନ୍ତା କଲା ବେଲେ, ଯାହା ବି ମଇଲା ଥିବା କି ସବୁ କିଛି ଏଇଟା ମାନେ ସବୁ ସଫା ହେଇଯିବା। ଆଉ ଏଇଟା ସେ ଠୁଣିର ହେନୁ କି ନାକର ତରା ତରା ଯେନେ ଥିସି କି ମଇଲା, ହେ ସବୁ କିଛି ପୁରା ବହୁତ ବଢ଼ିଆ ସେ ସଫା ହେଇଯାସି। ଆଉ ଏଇଟା ବହୁତ ବଢ଼ିଆ ରେଜଲ୍ଟ ବି ପୁରା କି ନାଇଁ, ମୁଇଁ ଏଇଟା ୟୁଜ୍ କରିଛେଁ ବୋଲିକରି ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତାଟା ଥରେ। ସବୁଦିନ ତ ପାର୍ଲରକେ ଯାଇ ନାଇଁ ହେବାର୍ ବେଲେ ଏଇଟା ଘରେ ହେଲେ କେତେବେଲେ କେନ୍ତା ଉସ୍ତାର ହେଲେ ଆଉ କରି ପକାସିନ ମୁଇଁ। ଆଉ ସବୁବେଲେ ତ ହେନ୍ତା ଟାଇମ୍ ନାଇଁ ମିଲବାର୍ ନ ଫେସ୍ର କେୟାର କରବାର୍କେ। ତାରପରେ ହେଟା ଫେସ୍ ସ୍କ୍ରବ୍କେ 4ରୁ 5 ମିନିଟ୍ ହେଟା କରିସାରିଲା ପରେ ମୁଇଁ ଧୁଇ ନେଲି। କେତେ ବଢ଼ିଆ ଲାଗ୍ସି ଏଇଟା, ଟିକେ ଦାନା ଦାନା ଥିସି ଆଉ ଗୁଡ଼ି ଗୁଡ଼ି ବାଗିର୍ ଲାଗଲେ ପୁରା ସବୁ ମଇଲା ଯାହା କିଛି ବି ଥିବା ପଲେଇ ଯିବା ବୋଲେ କେତେ ବଢ଼ିଆ ଲାଗ୍ବା। ଦେଖୁନ୍, ଠୁଣି ବି ପୁରା ଯାହା କିଛି ବି ଥିଲା ସବୁ ମଇଲା ସଫା ହେଇଯାଇଛେ, ଆଉ ନାକ୍ ତରା ତରା ବି ସବୁ କିଛି ସଫା ହେଇଯାଇଛେ, ଆଉ ବହୁତ ବଢ଼ିଆ ଫ୍ରେଶ୍ ଲାଗୁଛେ ବି। ତାରପରେ ଏଇଥିର୍ ପରେ ଷ୍ଟେପ୍ ନମ୍ବର 3 କର୍ମା। ତାରପରେ ଏଇଟା ଦେଖୁନ୍, ଗୁଟେ ସୁଥିଂ ଜେଲ୍ ଏ, ଆଉ ଏଇଟା ହଉଛେ ପୁରା ଜେଲ୍ ଟାଇପ୍ର, ସେ ଏଲୋଭେରା ଜେଲ୍ ଲେଖା ଯେନ୍ତା ଏଥିର୍ ପରେ ଦେବାର୍ ଲାଗି। ଆଉ ହେଟା ତ ଟିକେ ଦାନା ଦାନା ବାଗିର୍ ଥିସି ନି ସ୍କ୍ରବ୍ କରି ସାରିଲା ପରେ, ଆଉ ଏଇଟା ଟିକେ ସ୍ମୁଥ୍ ହେବା ବୋଲିକରି ହେଟା ଗୁଟେ ଜେଲ୍ଟିଏ। ଆଉ ଏଥି ଷ୍ଟେପ୍ରଟା ମାନେ ସବୁ କିଛି ଲେଖା ହେଇଥିସି ଡେସ୍କ୍ରିପସନ୍ରେ, ସେଥି ବକ୍ସ ବି ନା ଆନି କି ସେଟା ବି ନା ଆନି। ତାରପରେ ଏଇଟା 4 ନମ୍ବର ଷ୍ଟେପ୍ ଏ। ଏଇଟା ହଉଛେ ମସାଜ କ୍ରିମ୍।
ଆଉ ଏଟାକେ ଲଗେଇ କରି ସେଇଟା ବି 5 ମିନିଟ୍ ଆଡ଼େ, ମୁଇଁ ସବୁ କିନି 5-5 ମିନିଟ୍ ଏକା କରସିଁ ସବୁ ଯାହା କିଛି ବି। ତ ସେଟା କେତେ କେତେ ଲେଖା ହେଇଥିଲା ଯେ ବି ଶୋ ନାଇଁ କରିପାରବାର୍, ବାକି ସବୁ କିଛି 5 ମିନିଟ୍, 4ରୁ 5 ମିନିଟ୍ କଲେ ବି ହେଇଯାଉଛେ। ଯଦି ଟାଇମ୍ ଥିବା ବେଲେ ବେଶୀ ବି କରିପାରବେ। ଆଉ ଏଇଟା ବି ହେନ୍ତା ସାର୍କୁଲାର ମୋସନରେ ଏଇଟା 4ରୁ 5 ମିନିଟ୍ ଆଡ଼େ ମୁଇଁ ଏଇଟା ମସାଜ କଲି। ତାରପରେ ଏଇଟା ମସାଜ କରି ସାରିଲା ପରେ ଧୁଇ ନେଲି। ଆଉ ତାରପରେ ଏଇଟା ହଉଛେ 5 ନମ୍ବର ଷ୍ଟେପ୍, ଯେନ୍ଟାକି ବହୁତ ଭଲ୍ ଲାଗ୍ସି, ସେଟା ହଉଛେ ଫେସ୍ ମାସ୍କ। ଆଉ ଫେସ୍ ମାସ୍କ ଲଗେଇ ସାରିଲା ପରେ କେନ୍ତା ବଢ଼ିଆ ଲାଗ୍ସି ପୁରା ନା କହୁନ। ଏଇଟା ଦେଖୁନ୍, ଗୁଟେ କ୍ରିମ୍ ଟାଇପ୍ର ଅଛେ, ଦେଖିପାରୁଥିବେ। ଆଉ ଏଇଟାକେ ବି ଲଗେଇ ନଉଛେ। ଆଉ ଟିକେ ଟିକେ ଲଗେଇ ସାରିଲା ପରେ ଆପଣମାନେ ପୁରା ବହଲିଆ କରବାର୍କେ ଚାହିଁଲେ ବି ହେବା। ଏଇଟା ଛୋଟଟେ, ଛୋଟ ଫେସିଆଲ୍ କିଟ୍ ଏ, ବାକି ଇଟା କିନି ଆରାମସେ ଚାରିରୁ ପାଞ୍ଚ ଥର ମୁହଁ ଜାନିକରି ଲଗେଇ ହେବା। ମୋର୍ ମୁହେଁ ତ ଆଉ ଦୁଇ ଥର ଆଡ଼େ ପଲେଇ ଯିବାନ ବାଗିର୍ ଲାଗୁଛେ। ତାର୍ ମାନେ ହେତ୍କି ଛୋଟ୍ଟେ ଅଛେ ବୋଲି ଦେଖିବେ, ବାକି କେତେ ବଢ଼ିଆ। ଏଟା ଆଖିରେ ମୁଇଁ ନାଇଁ ଲଗେଇନ, ଏଟା 5ରୁ 10 ମିନିଟ୍ ଭିତରେ ଏଟା ରଖବେ। ଆଉ ହେତ୍କି ବେଲ୍ ତକ୍ ମୁଇଁ ଲଗେଇଛେଁ ବେଲେ ମୋର୍ କାମ୍ ଧାମ୍କେ ମୁଇଁ କରି ପକଉଛେଁ ନ। ଆଉ ଦେଖୁନ୍, ଏଟା ଲଗେଇ କରି ମୁଇଁ ସିଆଡ଼େ ଭାତ୍ ଛାନୁଛେଁ। ଆଉ ଗୁଟେ କାମ୍, ଭାତ୍ ଦାଏଲ୍ ତ ସିଆଡ଼େ ହଉଛେ, ଦାଏଲ୍ ବି ହେଇସାରିଲାନ। ତାରପରେ ଇଆଡ଼େ ମୁଇଁ ଇଟା କଙ୍କଡ଼ୋ ଆଉ ଆଲୁକେ ବି କାଟି ପକାଲି ହେଟା ଲଗେଇ କରି, ବେଲେ 5ରୁ 10 ମିନିଟ୍ ଭିତରେ କେତେ ସୁନ୍ଦର ହେଲା। ଆଉ ଯେନ୍ ଫେସ୍ ମାସ୍କ ଲଗେଇଥିଲି ହେଟାକେ ବି ଧୁଇ ନେଲି। ତାରପରେ ଏଇଟା ଆସଲା 6 ନମ୍ବର ଷ୍ଟେପ୍, ସେଟା ହଉଛେ ଗୁଟେ ଗ୍ଲୋଇଂ କ୍ରିମ୍ଟେ। ଆଉ ସେଟା ଲଗେଇ କରି ଆପଣମାନେ ପଛାକା ଟିକେ ଛାଡ଼ି କରି ଧୁଇଲେ ବି ଚଲବା, ଆଉ ହେନ୍ତା ଲଗେଇଥିଲେ ବି କିଛି ନାଇଁ। ତ ଏଇଟା ଦେଖୁନ୍, ମୁଇଁ ଲଗେଇ ପକଉଛେଁ। ଆଉ ଏଇଟା ଠିକ୍ ଆୟାନ ବି ନାଇଁ ଉଠିତେଇ, ଏଇଟା ଲଗେଇ ସାରଲି କି ହେଟା ଆୟାନ ଉଠଲା ଦେଖୁନ୍। ମୋର୍ ରନ୍ଧା ବଢ଼ା ବି ସିଆଡ଼େ ବଡ଼ଭାଗି ସରିଯାଇଥିଲାନ, ଖାଲି ଭଜାଟେ ଭାଜବାର୍ ଥିଲା। ଆଉ ଇଆଡ଼େ ମୋର୍ ଫେସ୍ କେୟାର୍ ବି ସବୁ କିଛି ସରିଯାଇଥିଲାନ। ଦେଖୁନ୍, ଏଇଟା ଲାଷ୍ଟ ଷ୍ଟେପ୍ ନ ଥିଲା। ଆଉ ଏଇଟା ଲଗାଲା ପରେ ବହୁତ ରିଲାକ୍ସ ଲାଗୁଥିଲା ମୁହଁ। ଆଉ ଆପଣମାନେ ବି ଚାହିଁଲେ ଘରେ ଆରାମସେ ଫେସିଆଲ୍ କରିପାରବେ। ଏଇଟା ଦେଖିବେ କେତେ ବଢ଼ିଆ ଲାଗ୍ସି ବି। ଆଉ ସବୁଦିନ ତ ଯାଇ ନାଇଁ ହୁଏ ପାର୍ଲରକେ, ବେଲେ ଘରେ ଥାଇକରି ବି ଆପଣମାନେ ଫେସ୍ର କେୟାର କରିପାରବେ ଆଉ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଟ୍ରାଏ କରିଛେ ବହୁତ, ଦୁଇ ତିନି ଥର ଏଇଟା ହେଲାନ ପୁରା କମ୍ପ୍ଲିଟ୍, ଆଉ ଥରେ ତ ଅଧା କରିଥିଲି। ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ଫେସ୍ ଦେଖୁନ୍ କେତେ ବଢ଼ିଆ ଗ୍ଲୋ କରୁଛେ ଯେ। ତାରପରେ ଏଇଟା ଦେଖୁନ୍, ସନ୍ଧ୍ୟାରେ ଆମେ ଟିକେ ବାହାରିଛୁ ବାହାର ଆଡ଼େ, ମାନେ କି ଏନ୍ତା କିଛି ଘିନା ବିକା କରବାର୍ ନାନ, ସୋଜ୍ ଆସିଛୁ ବୁଲି ବୁଲା ଆଉ ଆସ୍ଲୁ। 5 ଦିନରେ ତ ହେନ୍ତେ ମୁଇଁ ପୁରା ମୁଇଁ ଆଉ ଆୟାନ ଘରେ ଏକା ରହୁଛୁଁ, ବାହାର ଆଡ଼କେ ଆସି ନାଇଁ ପାରବାର୍, ହେଥିର୍ ଲାଗି ବୁଲି ଆସିଛୁଁ। ଏନୁ ଆସ୍ଲୁ ବେଲେ ଟିକେ ଚାଉମିନ୍ ଇଟା ଟିକେ ଖାଇ ନଉଛୁଁ ଦେଖୁନ୍। ତାରପରେ ଏଟା ଚାଉମିନ୍ ଖାଇ ସାରିଲା ପରେ ସୋଚ୍ ଇନୁ ବାହାରେ ଟିକେ ବୁଲାବୁଲି କଲୁଁ। ଦେଖୁନ୍, ଏଇଟା ପୁରା ରାଏତ୍ ହେଇଛେ, ଏଇଟା ଟାଇମ୍ ହେଇଥିଲାନ 8:30। ଆଉ ଟିକେ ହେନ ଗୁପଚୁପ୍ ଟିକେ ବାକି ଥିଲା ବେଲେ ହେଟା ବି ଟିକେ ଖାଇଲୁ। ଆଉ ଆମ୍ ଘିନଲୁ ଆଉ ସିଧା ଘରକେ ପଲେଇ ଆସ୍ଲୁ। ଦେଖୁନ୍, ଏଇଟା ଖାନା ପିନା 10, 10:30 ବାଜି ଯାଇଥିଲାନ। ଏଇଟା ମୁଇଁ ଖାଉଛେ, ତାମାନେ ଖାଇସାରିଥିଲିନ, ଆୟାନ ବି ଖାଇସାରିଥିଲାନ।
ସମସ୍ତଙ୍କୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେ ସମସ୍ତେ ବହୁତ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲ୍ ଅଛୁଁ। ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 28 ତାରିଖ ଆଉ ରବିବାର ଦିନେ। ତ ସକାଲର କାମ ଧାମ, ନାସ୍ତା ବାସ୍ତା ସବୁ କିଛି ସରିଲାନ, ମୋର୍ ଗୁଧା ଉଡ଼ା ବି ସରିଗଲାନ। ଇହାଦେ ଟାଇମ୍ ହେଇଛେ 10:26 ଆଉ ରନ୍ଧାବଢ଼ା ଷ୍ଟାର୍ଟ କଲିନ, ପ୍ୟାନ୍ ବସେଇଛେ, ଚାଉଲ ଚୁଲା ନାଇଁ ଲଗାବାରଟା। ଆଉ ଆଜକା ଟିକେ ହେଟା ଲେଟ୍ ହେଇଗଲା, ବେଲେ ନାଇହେଲେ ଚାଉଲ ଚୁଲା ଏତ୍କି ବେଲେ ତକ୍ ଲଗେଇଥିସି ନା। ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କରିଦେମା, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଲାଷ୍ଟ ତକ୍ ଦେଖୁନ୍ କାଣା କାଣା କରୁଛୁ ଯେ।
ଇ ବ୍ଲଗ୍ଟା 2 ଦିନର ବ୍ଲଗ୍, ମାନେ ଭିଡ଼ିଓ ଏ, ଶନିବାର ଦିନ ଆଉ ରବିବାର ଦିନ। ଦେଖୁନ୍, ଆଜକା ଆମେ ଲଞ୍ଚରେ ବନଉଛେଁ ଏଟା ଜହ୍ନି ଭଜା। ଆଉ ଭାତ ଦାଏଲ୍ ହେଇସାରିଥିଲାନ, ଇଆଡ଼େ ହେଟା ଜହ୍ନି ଭଜା ବସେଇଛେଁ। ଆଉ ଇଆଡ଼େ ମିଲ୍ ମେକର୍ ତରକାରୀ ବନାମି ବୋଲେ ହେଟା କଢ଼େଇ ବସେଇଛେଁ। ଆଉ ଏଇଟା ଦେଖୁନ୍, ମିଲ୍ ମେକର୍କେ ବୁତରେଇ ନେଇଛେଁ ଆଉ ପିଆଜ ଆଉ ପାତଲଘଣ୍ଟାକେ ସିଆଡ଼େ କାଟିଛେଁ, ପୁରା ଛୋଟ ଛୋଟ କରି କରି କାଟି ନେଇଛେଁ। ଦେଖୁନ୍, ପିଆଜକେ ଆଉ ପୁରା ପାତଲଘଣ୍ଟାକେ ବି। ଆଉ ଏଇଟାକେ ବନାମି ତରକାରୀ। ଆଉ ଦେଖୁନ୍, ମୁଇଁ ଏଟାକେ ତେଲ୍, ତାର୍ ମାନେ କଢ଼େଇ ଗରମ ହେଲା କି ତେଲ୍ ଟିକେ ଦେଇନେଲି ଆଉ ପହଲାରୁ ଏଟା ମିଲ୍ ମେକର୍କେ ଟିକେ ବାଗିର୍ ଭାଜି ନଉଛେଁ। ଆଉ ଏଇଟା ଦେଖୁନ୍, ଟିକେ ଟିକେ ଜଷ୍ଟ, ବେଶୀ ବି ନା ଭାଜବେ, ଏନ୍ତା ଭାଜବେ। ମୁଇଁ ଏଥିର୍ ରେସିପିଟା, ପୁରା ଫୁଲ୍ ରେସିପିଟା ସେୟାର ନା କରବା ନା। ତାରପରେ 12:15 ଆଡ଼େ ମୋର୍ ରନ୍ଧାବଢ଼ା ସବୁ କିଛି ସରିଗଲା। ତାରପରେ ଆୟାନକେ ଏଟା ଗୁଧେଇ ଗୁଧା ନେଲି ଆଉ ଦେଖୁନ୍, ରାମ୍ପି କରି ନେଇଛେଁ, ପାଉଡର ମଖେଇ ନେଇଛେଁ। ତାରପରେ ଏଟା ତାର୍ ବାପା ଗାଧଲେ, ଗାଧି ଗୁଧା ସାଇଲେ ନ ତାପନେ ବି। ଆଉ ଏଥର ଖାନା ପିନା କର୍ମୁ। ଆଜକା ତ ଛୁଟି ଏ, ଶନିବାର ରବିବାର 2 ଦିନ ଛୁଟି ଥିସି। ବାକି କାହିଁ ଇଥର ବୁଲି ବୁଲା ନା ଯିବାନ, କାହିଁ ଆମେ ଯେତ୍କି ଦିନୁ ଆସ୍ଲୁ ନ ବି ଏକା କେନ୍ସି ନିକେ ବୁଲି ନା ଯିବାର ହେନ୍ତା ଏକା ହଉଛେ। କେନ୍ ଥର କେନ୍ ମେଡ଼ିକାଲ ପ୍ରୋବ୍ଲେମ୍, କେନ୍ କାଣା ହେଇଯାଉଛେ। ଆଉ ଆଜକା କେହିଁ ଏକା ନାଇଁ ଯାଇନ। ତାରପରେ ଏଇଟା ଦେଖୁନ୍, ତରକାରୀ।
କେତେ ବଢ଼ିଆ ଦିଶୁଛେ ଆଉ ବହୁତ ଭଲ୍ ଟେଷ୍ଟି ବି ଲାଗୁଥିଲା। ବାକି ଏଥିର୍ ରେସିପିଟା ମୁଇଁ ସେୟାର ନାଇଁ କରି କେନ୍ତା ରାନ୍ଧିଛେଁ ଯେ। ଆଉ ଜହ୍ନି ଭଜାଟା ଦେଖୁନ୍, ଟିକେ ବାଗିର୍ ହେଇଯାଇଛେ। ଭଜା ଭୁଜି ଜିନିଷଟା ହେନ୍ତା ହେସି ଆଉ ଜହ୍ନିଟା ତ ହେନ୍ତା ଏକା ହେସି। ତାରପରେ ଏଇଟା ଭାତ ବାଢ଼ି ନେଲିନ, ତାହାକୁ ଖାଇବାର୍କେ ଦେଲି। ଆଉ ଆୟାନ ବି ଏଟା ବସିଛେ, ତାକର୍ ସାଙ୍ଗେ ଯୁଡ଼େ ବାଗିର୍ ଏଟା ଖାଏଲା। ତାରପରେ ଆମ୍ ବି ଦେଇଥିଲି, ବାକି ହେଥିର୍ ଆୟାନ ଟିକେ ହେଟା କାନ୍ଦଲା କିନି ଭିତରକେ ନେଲି ତାହାକେ, ଆଉ ହେନୁ ଖେଲଲା, ହେନୁ ଉତ୍ପାତ ହଉଥିଲା, ନହେଲେ ଖାଇ ନାଇଁ ଦଉଥି। ତାରପରେ ଏଇଟା ମୋର୍ ଲାଗି ମୁଇଁ ବାଢ଼ିଛେଁ ଦେଖୁନ୍, ଭାତ, ଦାଏଲ୍, ତାରପରେ ଜହ୍ନି ଭଜା ଆଉ ମିଲ୍ ମେକର୍ ଆଲୁ ତରକାରୀ ଆଉ ଇଆଡ଼େ ଆମ୍। ଆମ୍ ବି ବହୁତ ବଢ଼ିଆ ଲାଗୁଥିଲା। ବହୁତ ଦିନ ପରେ ଆମ୍ ଖାଉଛେ। ସେ ଘରେ ଖାଇଥିଲୁ, ଇନୁ ଘିନି କରି ନା ଖାଇଥିନୁ, କେବେ ବାହାରକେ ଏକା ନାଇଁ ଯାଇ ହଉଥି। ବେଲେ ହେଟା ଖାଉଥିଲି ଆଉ ଠିକ୍ ମୋର୍ ସାଙ୍ଗଟେ ବି ଫୋନ୍ କଲା ବେଲେ ତାର୍ ସାଙ୍ଗେ ଟିକେ ବାଗିର୍ କଥା ଲାଗଲି। ଆଉ ସିଆଡ଼େ ଭିତରେ ଥିଲି, ଆୟାନ ତାର୍ ବାପା କରି ଖେଲାଖୁଲି କରୁଥିଲେ। ଆଉ ଇଆଡ଼କେ ଥରେ ଥରେ ପଲେଇ ଆସୁଥିଲା। ଆଉ ଆମ୍ର ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା, ଆମର୍ ହିଆଡ଼ର୍ ଆମ୍ ଲେଖେ, ମାନେ କି ବହୁତ ଭଲ୍ ଲାଗଲା। ଦୁଇ କିସ୍ମର ଆମ୍ ଆନିଥିଲୁ, ଗୁଟେ ନାଇଁ ଦେଖି ପାରିଲି ନ, ଭିଡ଼ିଓ ନାଇଁ ବନେଇନ। ଗୁଟେ ବଡ଼ ବଡ଼ ଆମ୍ ଥିଲା ଆଉ ଗୁଟେ ଛୋଟଟା। ଛୋଟଟା ବେଶୀ ଭଲ୍ ଲାଗୁଥିଲା ଆଉ ବଡ଼ଟା ଟିକେ ବାଗିର୍ ଏତ୍କି ଭଲ୍ ନାଇଁ ଲାଗୁଥି ନା। ତାରପରେ ଏଇଟା ସନ୍ଧ୍ୟା ଟାଇମ୍କେ ଆମେ ଟିକେ ପାର୍କ ଆଡ଼େ ବୁଲି ଆସିଛୁଁ। ଆଉ ଏଇଟା ଟିକେ ଟିକେ ତାର୍ ଆଗରୁ ଟିକେ ବର୍ଷା ହେଇଥିଲା। ଦେଖୁନ୍, ଆଉ ରନ୍ଧାବଢ଼ା ବି ମୋର୍ ସିଆଡ଼େ ସବୁ କିଛି ସରିଯାଇଥିଲା ନା, ଭାତ, ଦାଏଲ୍, କୋବି ଭଜା ଆଉ ଯେ ପାତଲଘଣ୍ଟା ଖଟା ଏନ୍ତା କରି ବନେଇଥିଲି। ବେଲେ ଯାଉଁ ଟିକେ ବୁଲି ବୁଲା ଆସ୍ମା ଛୁଆକେ ବାହାର ଆଡ଼ୁ, ଫେର୍ ତ ହେନ୍ତେ 5 ଦିନଟେ ଘର୍ ଭିତରେ ଥିବାର୍ ଅଛେ କହେଲି ମୁଇଁ। ଆଉ ଏଟା ଆସିଛୁଁ ଆଉ ବାହାର ଆଡ଼କେ ଆଉ କାହିଁ ବୁଲି ବୁଲା ତ ନାଇଁ ଯାଇନ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିନଛନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟିକେ କରିନେବେ। ଆଉ ହେଲା, ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରୁଛେଁ, ରହୁଛେଁ, ଟାଟା। ଆୟନ କେନ୍ତା ଆମର ଚାଲୁଛେ ଦେଖୁନ୍, ଏଇଟା ଦୁହି ଜଣ ଟିକେ ଟିକେ ଫଟୋ ଭିଡ଼ିଓ ଉଠାଲୁ। ରହୁଛେଁ, ଟାଟା।